ନମସ୍ତେ। ଆଉ ଆଜିର ଶୁଭ ସକାଳରେ ଏକ ଆପଣମାନଙ୍କୁ ନୂଆ ଭିଡ଼ିଓରେ ଦେଖେଇବି। ଆଜି ଆମ ବିଲରେ ଧାନ ରୁଆ ହେଉଛି। ବର୍ତ୍ତମାନ କାଲିର ବର୍ଷାରେ କିଛି ପାଣି ହେଇଯାଇଛି ବିଲମାନଙ୍କରେ, ଆଉ ଯାହାଫଳରେ ଆମେ ଆଜି ବିଲକୁ ଆସିଛୁ ଆଉ ତଳି ଭାଙ୍ଗିବୁ, ତାପରେ ଧାନ ରୁଆ ହେବ ଆଜି। ଆଉ ଆଜି ବହୁତ ସୁନ୍ଦର ଭାବରେ, କାଲି ବର୍ଷା ହେତୁ ଆଜି ଟିକେ ବିଲରେ ପାଣି ହେଇଛି। ଏତେ ଦିନର କଷ୍ଟ ଭଗବାନ ବୁଝିଛନ୍ତି। ଯାହା ସବୁ ଅଳ୍ପ କିଛି ପାଣି ହେଇଛି, କାରଣ ଚାଷୀମାନେ ବହୁତ ହତାଶ ହେଉଥିଲେ, ବର୍ଷା ନାହିଁ ଆଉ ପାଣି ନାହିଁ ବିଲରେ, ଧାନ ରୁଆଇନି କି ଏ ବର୍ଷ କିଭଳି ଖାଇବୁ କ'ଣ ନାହିଁ କିଛି, ଆଉ ବହୁତ ଚିନ୍ତାରେ ଥିଲେ। କିନ୍ତୁ ଯାହା ସବୁ ଏତେ ଦିନ ସମୟରେ ଭଗବାନ ଆମ ଦୁଃଖ, ଚାଷୀମାନଙ୍କ ଦୁଃଖ ଶୁଣିଛନ୍ତି। ତେଣୁକରି ଆଜି ଆମେ ବିଲକୁ ଆସିଛୁ, ଆଜି ଧାନ ରୁଆ ହେବ ଆମ ବିଲରେ। ଆଉ ପ୍ରାୟ 2-3 ଜଣ ମୂଲିଆ ଆସିବାର ଥିଲା, କିନ୍ତୁ ସେମାନେ କିଛି ସମୟ ସାରି ସେମାନେ ରୋଷେଇ ପତ୍ର କରି ତାଙ୍କର ଭାତ ହାଣ୍ଡି ଧରି ଆସିବେ, ଆଉ ତାପରେ ଆଜି ଆରମ୍ଭ ହେବ ଆମର ଧାନ ରୁଆ। ବାଡ଼ିବା। ବସି ଭାଙ୍ଗୁନା ଯେ, ଆଉ ପାଣି ଓଦା ହେଇଯିବ। ହାଇ କରିଦିଅ ଚ୍ୟାନେଲ୍ ଦିଏ, ଚ୍ୟାନେଲ୍ ହାଇ କରିଦିଅ। ଇଏ ଲାଜ ହେଉଛନ୍ତି ଇଏ।